ଯେମିତି ବାପା ସେମିତି ଝିଅ, ପ୍ରତିଭାରେ କେହି କାହାଠୁ ବି କମ୍ ନୁହନ୍ତି। ଶକ୍ତି ଉତ୍ତୋଳନରେ ଉଭୟ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ଜୟପୁରର ଶକ୍ତି ଉତ୍ତୋଳକ ବିଶ୍ୱନାଥ ନାୟକ ଓ ତାଙ୍କର ଝିଅ ବୈଭବୀ ଭୁବନେଶ୍ୱରରେ ଅନୁଷ୍ଠିତ ବଡ଼ ଟୁର୍ଣ୍ଣାମେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତି ଗୌରବ ଆଣିଛନ୍ତି। 77 କିଲୋ ମାଷ୍ଟର୍ସ ବର୍ଗରେ ବିଶ୍ୱନାଥ ହାସଲ କରିଛନ୍ତି ଗୋଲ୍ଡ ମେଡାଲ। ସେହିପରି ତାଙ୍କର 14 ବର୍ଷର ଝିଅ ବୈଭବୀ ସମାନ ଇଭେଣ୍ଟରେ ଜିତିଛନ୍ତି ସ୍ୱର୍ଣ୍ଣ। 15 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ 55 କିଲୋ ବର୍ଗରେ ସ୍ୱର୍ଣ୍ଣ ଜିତିଛନ୍ତି ବୈଭବୀ। ତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବିଶ୍ୱନାଥ ନାୟକ ଏବଂ ତାଙ୍କର ଝିଅ ବୈଭବୀ ନାୟକ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ, ଓଟିଭିକୁ ଆପଣ ଉଭୟଙ୍କୁ ସ୍ୱାଗତ ଏବଂ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଆପଣଙ୍କର ଏ ସଫଳତା ପାଇଁ। ପ୍ରଥମେ ବୈଭବୀ, ଆପଣଙ୍କ ଠାରୁ ଆରମ୍ଭ କରିବି। ବୈଭବୀ, ଏ ସଫଳତା ପରେ ଆପଣ କେତେ ଖୁସି ଏବଂ ବାପା ବି ଗୋଲ୍ଡ ମେଡାଲ ପାଇଛନ୍ତି, ଆପଣ ବି ଗୋଲ୍ଡ ମେଡାଲ ପାଇଛନ୍ତି, ତ ଆପଣ ସବୁର ଶ୍ରେୟ କାହାକୁ ଦେବେ? କେତେ ଖୁସି ଆଜି?
ମୁଁ ବହୁତ ଖୁସି। ମୁଁ ସ୍ପେଶାଲ thanks ଦେବି ମୋର ଫ୍ୟାମିଲି ମେମ୍ବର। ସ୍ପେଶାଲି ମୋତେ ଦିଦି ବେଶୀ ସପୋର୍ଟ କରିଥିଲେ ଆଉ ରୁଦ୍ର ସାର୍ ଆଉ ରତ୍ନା ସାର୍କୁ ମୁଁ ବେଶୀ thanks ଦେବି।
ଓକେ, ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଆସିବି। ଏଇ ତ ହେଉଛି ପ୍ରତିଦାନ ଆପଣଙ୍କର ତ୍ୟାଗ ଏବଂ ଆପଣଙ୍କ ପରିଶ୍ରମର। ଆପଣ ଝିଅଙ୍କୁ ଯେଉଁଭଳି ଗୋଟିଏ ଇଭେଣ୍ଟରେ, ଆପଣ ସେମ୍ ଇଭେଣ୍ଟରେ ମଧ୍ୟ ଗୋଲ୍ଡ ମେଡାଲ ପାଉଛନ୍ତି, ଆପଣଙ୍କର ଝିଅ ମଧ୍ୟ ପାଉଛନ୍ତି ଏବଂ ଆପଣଙ୍କର ପରିଶ୍ରମର ପ୍ରତିଦାନ ଏଇ ହିଁ ପ୍ରତିଫଳିତ କରୁଛି, ଯେତେବେଳେ ଝିଅ ଆପଣଙ୍କୁ ପ୍ରଥମେ ତାର ଶ୍ରେୟ ଦେଉଛି ଏବଂ ଏ ସଫଳତା ଆପଣଙ୍କ ପାଇଁ ପାଇଛି ବୋଲି ସେ ଗର୍ବ କରୁଛି।
ସାର୍, ଝିଅ କଣ୍ଟ୍ରିବ୍ୟୁସନ୍ ତ ଆମର ଅଳ୍ପ ଅଳ୍ପ ରହିଛି। ତାର ଇଣ୍ଟରେଷ୍ଟରେ ସେ ଆଗକୁ ବଢ଼ିଛି। ସେ ଅଳ୍ପ ଅଳ୍ପ କରି କରିକିରି ଏ ଷ୍ଟେଜ୍ ପର୍ଯ୍ୟନ୍ତ ପହଞ୍ଚିଥିଲା। ତାକୁ ଘର ତରଫରୁ, ଘରର ଟୋଟାଲ ଫ୍ୟାମିଲି ମେମ୍ବରଙ୍କ ତରଫରୁ ଟିକେ ସପୋର୍ଟ ଟିକେ ଭଲ ମିଳିଥିଲା। ଆଉ ତାକୁ ଭଲ ଏଠି ଟ୍ରେନର ଜଣେ ମିଳିଲେ, ରତ୍ନାକର ସାର୍। ଆଉ ଭୁବନେଶ୍ୱରର ବି ଆମର କୋଚ୍ ଅଛନ୍ତି ରୁଦ୍ର ନାରାୟଣ ସାର୍, ସିଏ ଆମକୁ ଟିପ୍ସ ଦେଉଥିଲେ ଅନଲାଇନରେ, ଆଉ ଯଦ୍ୱାରା କି ଆମେ ଦୁଇ ଜଣ ଯାକ ସକ୍ସେସ୍ ହେଇପାରିଲୁ।
ଏମିତି
ଆଉ ସେ ବହୁତ ସପୋର୍ଟ କରିଥିଲେ ଆମକୁ, ବୋଥ ରୁଦ୍ରନାରାୟଣ ସାର୍ ଆଉ ରତ୍ନାକର ସାର୍।
ଆଜ୍ଞା, ଏଭଳି କମ୍ ମୁହୂର୍ତ୍ତ ଦେଖିବାକୁ ମିଳେ ଶ୍ରୀଯୁକ୍ତ ନାୟକ, ଯେଉଁଠିକି ଆପଣ ଉଭୟ, ଆପଣ ବାପା ଏବଂ ଝିଅ ଗୋଟିଏ ଇଭେଣ୍ଟରେ ଭାଗ ନେଇଛନ୍ତି ଏବଂ ଅଲଗା ଅଲଗା କାଟାଗୋରୀରେ ସ୍ୱର୍ଣ୍ଣ ମେଡାଲ ହାସଲ କରୁଛନ୍ତି ବା ସ୍ୱର୍ଣ୍ଣ ପଦକ ଜିତୁଛନ୍ତି।
ସାର୍।
କେତେ ଖୁସି ଲାଗୁଛି ଆଜି?
ଆଜ୍ଞା, ଝିଅ ସାର୍, ଖୁସି ତ ମୁଁ ନିଜେ ପାଇବାଠୁ ମୋ ଝିଅ ଗୋଲ୍ଡ ମେଡାଲ ପାଇଲା, ସେଇଟାର ଖୁସି ତ ବହୁତ ସାର୍। ଆଉ ଖୁସି ମୋ ପାଇଁ କିଛି ଅଧିକ ନାହିଁ, କିନ୍ତୁ ମୋ ଝିଅ ପାଇଲା, ସେଇଟାର ଖୁସିର ଆଉ କିଛି ଲିମିଟେସନ ନାହିଁ ସାର୍, ସେତେ ଖୁସି।
ଆପଣ ଏଇ ଶକ୍ତି ଉତ୍ତୋଳନରେ କେବେଠାରୁ ରହିଛନ୍ତି, ପ୍ରତିଯୋଗିତାରେ ଭାଗ ହଁ, ଆପଣ ଏଇ ଗେମ୍ରେ କେବେଠାରୁ ଅଛନ୍ତି, କେବେଠାରୁ ଭାଗ ନେଉଛନ୍ତି, କେବେଠାରୁ ଏଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି ଏବଂ ଆପଣଙ୍କର ପ୍ରେରଣା ପାଇକି ହିଁ ଝିଅ ଏଇଥିରେ ଆସିଛି?
ଝିଅ ବି ମେହନତ ବହୁତ କରିଥିଲା। ସାର୍, ମୁଁ ଯେତେବେଳେ ମୁଁ +2 +3 ପଢ଼ିଲା ବେଳେ ସେତେବେଳଠୁ ମୁଁ ଏକ୍ସରସାଇଜ କରୁଛି ସାର୍। ଆଉ ଏଇ ଜିନିଷ ପ୍ରତି ଇଣ୍ଟରେଷ୍ଟ ଥିଲି। ଯେତେବେଳେ ମୁଁ ଘରେ ଅଳ୍ପ, ମୋର ମ୍ୟାରେଜ ପରେ, ମୋ ଝିଅ ଜନ୍ମ ପରେ ମୁଁ ଯେତେବେଳେ ଅଳ୍ପ ଅଳ୍ପ କରେ, ଘରେ ୱାର୍କଆଉଟ୍ କଲେ, କରିବା ସମୟରେ ମୋ ଝିଅ ମୋତେ ହେଲ୍ପ କରେ। ସେ ପ୍ଲେଟ୍ସ, ବାର୍ବଲ୍ସ ସବୁ ଜାଗା ଆଣିବା ରଖିବା ଏସବୁ ଜାଗାରେ ମୋତେ ହେଲ୍ପ କରେ। ଆଉ ମୁଁ ନଥିଲା ବେଳେ ବେଳେ ସେ କରିଦିଏ। କରିଦେଇ ଦେଇ ଦେଖିଲି ତାର ଷ୍ଟ୍ରେନ୍ଥ ଗ୍ରାଜୁଆଲି ଧୀରେ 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 ବଢ଼ିବାରେ ଲାଗିଲା ଆଉ ଏ ଷ୍ଟେଜକୁ ପହଞ୍ଚିଲା। ଆଉ ଲାଷ୍ଟ ଇୟର ରୁଦ୍ର ସାର୍ ମୋତେ କହିଥିଲେ, ଝିଅକୁ ମଧ୍ୟ ଚାନ୍ସ ଦେବା, ଝିଅକୁ ମଧ୍ୟ ଆଣନ୍ତୁ, ଝିଅକୁ ଏଇ ପ୍ଲାଟଫର୍ମଟା ଠିକ୍ ଥିବ, ତେବେ ନେଇଥିଲୁ ସାର୍ ଆମେ।
ଓକେ, ବୈଭବୀ, ଆପଣ ଯେତେବେଳେ ଏଇ ଗେମ୍ କରୁଛନ୍ତି ବୈଭବୀ, ଆପଣ ପ୍ରେରଣା କାହାଠୁ ପାଉଛନ୍ତି? ତମେ ବାପାଙ୍କଠୁ ଦେଖି ଏସବୁ ଜିନିଷ ଶିଖୁଛ ନା ଆଉ କିଏ ଟ୍ରେନର ମଧ୍ୟ ଆପଣଙ୍କୁ ତମକୁ ଶିଖଉଛନ୍ତି? ତ ଏହାରି ଭିତରେ ବାପା କେତେ ଏନକରେଜ କରିଛନ୍ତି ନା କେତେବେଳେ କେତେବେଳେ ମାଡ଼ ବି ଦିଅନ୍ତି କି ଏଇଠି ଭୁଲ ହେଉଛି, ଏଇଠି ଠିକ୍ ହେଉଛି? କ'ଣ କହନ୍ତି ବାପା ଏଇସବୁ ଗେମ୍ରେ ଯେତେବେଳେ ଆପଣ ଖେଳନ୍ତି?
କରିଲା ବେଳେ ବାବା କେବେ ମାରନ୍ତି ନାହିଁ, ଭୁଲ କଲେ କହିବେ। ଆଉ ବାବା କା ଟ୍ରେନିଂ ଦେଉଥିଲେ, ରତ୍ନା ସାର୍ ବି ଟିକେ ଟ୍ରେନିଂ ଦେବାର। ମୁଁ ଜେଜେବାପା, ଦାଦା, ଭାଇ, ମୋ ଦୁଇଟା ଭାଇ, ବାବାଠୁ ଦେଖି ମୁଁ ଷ୍ଟାର୍ଟ କରିଥିଲି।
ଏବେ କେତେ, ଆଜି କେତେ ଫିଲ୍ ହେଉଛି? ତମେ ଯେତେବେଳେ ପ୍ରାକ୍ଟିସ୍ କରୁଥିଲ ଏବଂ ପ୍ରାକ୍ଟିସରେ ବିଭିନ୍ନ ମ୍ୟାଚ୍ରେ ପାର୍ଟିସିପେଟ୍ କରୁଥିଲ, କିନ୍ତୁ ଆଜି ଏଭଳି ଏକ ଇଭେଣ୍ଟରେ, ବଡ଼ ଇଭେଣ୍ଟରେ ପାର୍ଟିସିପେଟ୍ କରିଛନ୍ତି ଏବଂ ବାପା ବି ଗୋଲ୍ଡ ମେଡାଲ ପାଇଛନ୍ତି, ତମେ ବି ଗୋଲ୍ଡ ମେଡାଲ ପାଇଛ, ଏହାପରେ କେତେ ଖୁସି ଲାଗୁଛି ଏବଂ ଅନ୍ୟ ସମସ୍ତେ କ'ଣ କହୁଛନ୍ତି ତମକୁ ସେଠି?
ମୁଁ କରିବି ବୋଲି ମୁଁ ଜାଣିଥିଲି, ବାବା କରିବେ ବୋଲି ମୋତେ କହିନଥିଲେ, ସେଇଠି ଡାଇରେକ୍ଟଲି ମୋତେ ସେଇଠି କହିଥିଲେ। ମୁଁ ବହୁତ ଖୁସି, ଆମେ ଦୁଇ ଜଣ ପାଇଛୁ ଗୋଲ୍ଡ ମେଡ଼ାଲ।
ଓକେ, ଆଗକୁ କ'ଣ କରିବାକୁ ଲକ୍ଷ୍ୟ ଅଛି ତମର ବୈଭବୀ?
ମୋତେ ନ୍ୟାସନାଲ୍ ଯିବା ଆଉ ଏସିଆନ୍ ଗେମ୍ସ, ଇଣ୍ଟରନ୍ୟାସନାଲ୍ ଯାଇକି ଗୋଲ୍ଡ ମେଡ଼ାଲ ଆଣିବାକୁ ଇଚ୍ଛା।
ଓକେ, ଶ୍ରୀଯୁକ୍ତ ନାୟକ, ଲକ୍ଷ୍ୟ ତ ବହୁତ ଦୂର, ଆପଣଙ୍କର ପଥକୁ ଅନୁସରଣ କରି ବୈଭବୀ ମଧ୍ୟ ଆଗକୁ ଆଗକୁ ବଢ଼ିଛନ୍ତି ଏବଂ ଏବେଠାରୁ ସଫଳତା ମଧ୍ୟ ତାଙ୍କୁ ମିଳିବା ଆରମ୍ଭ ହେଲାଣି। ତ ଲକ୍ଷ୍ୟ ଯେଉଁ ଯାଏଁ ଅଛି ସେଇ ବାଟରେ ଆପଣ ମଧ୍ୟ ସହଯୋଗ କରିବେ ଏବଂ ସେଇ ଲକ୍ଷ୍ୟ ପ୍ରାପ୍ତି ପର୍ଯ୍ୟନ୍ତ ଆପଣ ମଧ୍ୟ ପରିଶ୍ରମ କରିବେ।
ସାର୍, ବାଧ୍ୟରେ ସାର୍, ଯେତେବେଳେ ପର୍ଯ୍ୟନ୍ତ ଦେହରେ ଷ୍ଟ୍ରେନ୍ଥ ଅଛି ସେତେବେଳେ ପର୍ଯ୍ୟନ୍ତ ମୁଁ କରିବି, ଆଉ ମୋ ପିଲାମାନଙ୍କୁ ମଧ୍ୟ ମୁଁ କରିବାରେ ହେଲ୍ପ କରିବି, ଆଉ ଯେତେ ଦୂର ସମ୍ଭବ ତାଙ୍କୁ ଟ୍ରେନ୍ କରୁଥିବି, ଆଉ ଏମିତି କରୁଥିବି, ସବୁବେଳେ ଫର୍ ଏଭର କରୁଥିବି ବୋଲି ଭାବିଛି। ଆଗକୁ ଉପରବାଲାଙ୍କର, କିନ୍ତୁ ପିଲାମାନଙ୍କର ବି ମେହନତ ବହୁତ ଅଛି ସାର୍। ଏ ଝିଅର, ସ୍ପେଶାଲି ଝିଅର ବହୁତ କଷ୍ଟ କରୁଛି ସାର୍, ଖାଇବା ପିଇବା। ସେ ପିଓର ଭେଜିଟେରିଆନରେ, କିନ୍ତୁ ତାର ଖାଇବା ପିଇବା ଡାଏଟ୍ ପ୍ଲାନ୍ ସବୁ ଯାକ ପରଫେକ୍ଟଲି କରିକିରି ଏ ଷ୍ଟେଜରେ ସେ ପହଞ୍ଚିଛି ସାର୍। ଆଉ ତାର ପଢ଼ିବାରେ ମଧ୍ୟ କୌଣସି ପ୍ରକାର ତାକୁ ଅସୁବିଧା ନ ହେଲା ଭଳିଆ ସେମିତି ଟାଇମ୍ ବାହାର କରିକି ଯୋଉଟା ସାର୍।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣ ଯୋଡ଼ି ହେଲେ ଏବଂ ଆପଣଙ୍କୁ ଶୁଭେଚ୍ଛା, ଅନେକ ଅନେକ ଶୁଭକାମନା ଆପଣଙ୍କର ଭବିଷ୍ୟତ ପାଇଁ ମଧ୍ୟ। ବିଶ୍ୱନାଥ ନାୟକ ଏବଂ ତାଙ୍କର ଝିଅ ବୈଭବୀ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ। ଶକ୍ତି ଉତ୍ତୋଳନରେ ଏକ ବଡ଼ ଇଭେଣ୍ଟରେ ଭୁବନେଶ୍ୱରରେ ଯୋଗ ଦେଇଥିଲେ, ଅଂଶଗ୍ରହଣ କରିଥିଲେ ଏବଂ ଉଭୟ ବାପା ମଧ୍ୟ ଗୋଲ୍ଡ ମେଡାଲ ପାଇଥିଲେ, ଝିଅ ମଧ୍ୟ ଗୋଲ୍ଡ ମେଡାଲ ପାଉଥିଲେ ଏବଂ ତାର ସଫଳତାର କାହାଣୀ ମଧ୍ୟ ଆମ ସହିତ ବର୍ଣ୍ଣନା କରୁଥିଲେ ବା ଆଲୋଚନା କରୁଥିଲେ।